ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ୟାପଚରିଂ ଦେବକୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ହେଇଥିବା ଏକ ଭିନ୍ନ ପ୍ରକାରର କୋଳି ଚାଷ, ଯେଉଁଟାକି ଏବେ ମାର୍କେଟରେ ଆଭେଲେବଲ୍ ହେଇସାରିଲାଣି। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ସେୟାର କରିବେ ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ସେ ଦିଟା
ମତେ ନା ଗୋଟେ।
ଏଇ ଫଳଟା ପାଚିତେ ଆହୁରି 8-10 ଦିନ ଯାଏ। ନା, ତାକୁ ଥରେ ପାଣି ମଡ଼େଇଲେ ହବ।
ଇଏ ବେଶୀ ପାଣି ଖାଉଛି ନା ନା?
ବାଇଗଣ ଗଛ ଅଛି ଯେ।
ଓହୋ।
ବାଇଗଣ ଗଛ ପାଇଁ ତ ପାଣିଟା ମଡ଼େଇ ହଉଛି ନା।
ଦିଟା ଜାତି କିସ କହିଲ?
ଗୋଟେ ହଉଛି ବଲ ସୁନ୍ଦରୀ, ଗୋଟେ ହଉଛି କାଶ୍ମୀର।
ବଲ ସୁନ୍ଦରୀ ଆଉ କାଶ୍ମୀର।
ସେଇ ଟାଇପର ସେଟା ହଉଛି କାଶ୍ମୀର
ଓହୋ। ଏତିକି ମୁଁ ବେଗ୍ ଆଣିଛି ଏତିକି ବଡ଼, ତୁ ମତେ ଦଉଛୁ ଏତିକି ପୁରା। ବସା ବସା ବସା। ଆଚ୍ଛା, ଏଇ କୋଳି ଆଉ ଆମ ମୟୂରଭଞ୍ଜରେ କେହି କରୁଛନ୍ ନା? ଜାଣୁଛି କେମିତି କି ଏଇଟା ପାଚିଛି ବୋଲି? କେମିତିଆ ଦେଖି ଦେଖା, ଖରାପ ଜଣା ପଡୁନି ବୋଲା। ହଁ, ଏଇଟା ଦେଖାଯାଉଛି ବହୁତ ବଢିଆ।
ସେଇଟା ବେଶୀ ଧରିବ ପରା, ତା ମିଠା ବି ଅଲଗା ତାର ମିଠା।
କେତେ ସାରା କୋଳି ହେଇଛି ଦେଖନ୍ତୁ। ଆମ ଗାଁର ଜଣେ ଲୋକ ଲଗେଇଛନ୍ତି, ଚାଷ କରିଛନ୍ତି ବହୁତ ସାରା। କୋଉଠି ଡାଳ ଗୁଡ଼ା ଭାଙ୍ଗିଛି? ଏହେ, ଏଗୁଡ଼ା ତ ତାହେଲେ ମରିଯିବ।
ଏଇଟା ଗୋଟେ, ଏଟା ଗୋଟେ।
କିଏ ସେଇ ବାଦୁଡ଼ି ଭାଙ୍ଗି ଦେଇଛି? ବାଦୁଡ଼ି ପଶିଲା କେମିତି?
ନା, ସେଠି ଫାଙ୍କା ଅଛି।
ଜାଲ ତ ଘେରା ହେଇଛି। ହୁଁ। କେତେ ସାରା କୋଳି! ଟୋଟାଲଟା ଦେଖିପାରୁଛନ୍ତି, ଏତିକି ସବୁ ଗୁଡ଼ା କୋଳି ଚାଷ ହେଇଛି ଆଉ ବହୁତ ଧରିଛି ମଧ୍ୟ। ଦେଖିବା ତ କେତେ ସାରା କୋଳି ଧରିଛି, ବହୁତ ମିଠା ଲାଗୁଛି ମଧ୍ୟ। ମୁଁ ବର୍ତ୍ତମାନ ଏତିକି ତୋଳିଛି କୋଳି। କହ। ହଁ।
ମୂଳରୁ କାଟି ଦିଆଯିବ।
ଆଣିକି ଲଗା ହେଇଛି କେତେ? କେତେ ପିସ୍ ଲାଗିଯିବ? ଏଇ ସାଇଜ।
ହଁ, ଏଇଟା କଣ ମିସ୍ ଇଣ୍ଡିଆ। ସେ ମଝିକୁ ଦେଖ, ସେ ମଝିରେ ପୁରା ରେଡ୍ ରେଡ୍ ଦେଖାଉନି, ସେଇ କୋଳି ଗୁଡ଼ା କିସ?
ସେଇଟା ହଉଛି ପୁରା ଏଇ କାଶ୍ମୀର।
ବଲ୍ ସୁନ୍ଦରୀ ବା।
ହଁ, ବଲ ସୁନ୍ଦରୀ ସେଟା ହଉଛି।
ଗୋଲ ଗୋଲ ଗୁଡ଼ା।
ଏଇଟା।
ମିଠା ଲାଗିବ। ହେଲୋ ଦେ। ଏଟା ଛୋଟ ଛୋଟ ଗୁଡ଼ା।
ଏଇ ହେଇଯାଉ।
ହୁଁ, ମିଠା ଅଛି।
ଭାଇ, ଦେଖ କେତେ କୋଳି ଆଣିଛି।
ଦେଖି ଦେଖି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ।